ଆପଣଙ୍କ ଦୁନିଆ ବଦଳାଇ ଦେବ 5G। ଘରେ ବସି କ୍ଲାସରୁମ୍ ଭଳି ପାଠ ପଢ଼ିପାରିବେ। 80% କାମ ସହଜ କରିଦେବ ଏହି ଟେକ୍ନୋଲୋଜି। ତେବେ 5Gରେ କଲିଂ କ୍ୱାଲିଟିରେ କିଛି ବି ଫରକ ପଡ଼ିବନି। ଦେଶରେ 5G service ସମ୍ପ୍ରସାରଣ ପାଇଁ କମ୍ପାନୀଗୁଡ଼ିକ ଭିତ୍ତିଭୂମି ବଢ଼ାଇବେ। ଏଥିରେ ଟାୱାର କଭରେଜ ଆହୁରି ଅଧିକ ସୁଦୃଢ଼ ହେବ। ଯେଉଁ ଅଞ୍ଚଳରେ ସାଧାରଣତଃ କଲ୍ ଡ୍ରପ୍ ଭଳି ସମସ୍ୟା ଆସୁଛି, ସେଠି ସ୍ଥିତିରେ ସୁଧାର ଆସିବ। ଆସନ୍ତୁ ଜାଣିବା 5G ସେବା ଦ୍ୱାରା ଆଉ କ'ଣ ସବୁ ସୁବିଧା ମିଳିବ।
70 ଦେଶରେ ଚାଲିଛି 5G ସେବା, ଯେଉଁଠାରେ 5G ନେଟୱାର୍କର ସ୍ପିଡ୍ ଏବଂ ଡାଟା ଡାଉନଲୋଡ୍ ସ୍ପିଡ୍ 700 ଏମ୍ବିପିଏସ୍ରୁ ଅଧିକ ବୋଲି ଜଣାପଡ଼ିଛି। ପୂର୍ବରୁ ଆପଣ 4Gରେ ମାତ୍ର 14 ଏମ୍ବିପିଏସ୍ ପାଉଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଥିବ, କ'ଣ 5G ଆସିବା ପରେ ଫୋନ୍ରେ କଲିଂ କ୍ୱାଲିଟିରେ ଉନ୍ନତି ଘଟିବ? ଆପଣଙ୍କ ଜାଣିବା ଦରକାର ଯେ 5Gରେ କଲିଂ କ୍ୱାଲିଟି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ହଁ, ଏହା ନିଶ୍ଚିତ, ଏହା କଲ୍ ଡ୍ରପ୍ ସମସ୍ୟାକୁ ଦୂର କରିପାରିବ। କାରଣ 5G service ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ଭିତ୍ତିଭୂମି ବଢ଼ାଇବେ। ଏଥିପାଇଁ ଟାୱାର କଭରେଜ ଅଧିକ ହେବ। ତେଣୁ ଯେଉଁ ଅଞ୍ଚଳରେ ସାଧାରଣ ଭାବେ କଲ୍ ଡ୍ରପ୍ ସମସ୍ୟା ରହୁଥିଲା, ସେସବୁ ସ୍ଥାନରେ ସ୍ଥିତି ସୁଧୁରିବ। ଇଣ୍ଟରନେଟ୍ ବ୍ୟବହାର ଆହୁରି ସହଜ ହେବ। ନିଶ୍ଚିତ ଭାବେ 5Gର ଉଦ୍ଦେଶ୍ୟ ଇଣ୍ଟରନେଟ୍ର ସ୍ପିଡ୍ ବଢ଼ାଇବା। ଏବେ ପାଖାପାଖି 70 ଦେଶରେ 5G ସେବା ଉପଲବ୍ଧ ହେଉଛି। ଏସବୁ ଭିତରେ ଦକ୍ଷିଣ କୋରିଆରେ ଇଣ୍ଟରନେଟ୍ର ସ୍ପିଡ୍ ସବୁଠାରୁ ଅଧିକ ବୋଲି ଜଣାପଡ଼ିଛି। ଭାରତରେ 4G infrastructure ସପୋର୍ଟରେ 5G service ଯଦି ମିଳିବ, ତାହେଲେ ଇଣ୍ଟରନେଟ୍ର ସ୍ପିଡ୍ ଅନେକ ଗୁଣା ବଢ଼ିବ ନିଶ୍ଚିତ। ଭିଡ଼ିଓ କଲ୍ ଲେଟେନ୍ସି କମ୍ ହେବ ଏବଂ ସ୍ପିଡ୍ ବଢ଼ିବ। ଅର୍ଥାତ୍ ଭିଡ଼ିଓ କଲ୍ ସମୟରେ ଯେମିତି ମଝିରେ ମଝିରେ ଭିଡ଼ିଓ ଅଟକି ଯାଉଛି, ତାହା ଆଉ ହେବ ନାହିଁ। ଏଥିସହ ଭିଡ଼ିଓ କଲ୍ ଯଥାଶୀଘ୍ର କନେକ୍ଟ ହେବ। ଯଦି ଫୋନ୍ର କ୍ୟାମେରା କ୍ୱାଲିଟି ଭଲ ଥିବ, ତାହେଲେ ଭିଡ଼ିଓ କଲ୍ HD movie ଭଳି ଦେଖାଯିବ। ମୁଭି ଡାଉନଲୋଡ୍ ଫାଷ୍ଟ ହେବ, ବିନା ବଫରିଂରେ ଷ୍ଟ୍ରିମିଂ ହେବ। ଯଦି ଦକ୍ଷିଣ କୋରିଆର 1 ଜିବିପିଏସ୍ ଟପ୍ ସ୍ପିଡ୍ର ଅଧା ଅର୍ଥାତ୍ 5 ଏମ୍ବିପିଏସ୍ ସ୍ପିଡ୍ ଭାରତରେ ମିଳିବ, ତାହେଲେ 2 ଜିବିର ଏକ ମୁଭି ଡାଉନଲୋଡ୍ ପାଇଁ ମାତ୍ର 4 ସେକେଣ୍ଡ ସମୟ ଲାଗିବ। କୌଣସି ମୁଭି ଅନଲାଇନ୍ ଷ୍ଟ୍ରିମିଂ କରୁଛନ୍ତି, ତାହେଲେ ବିନା ବଫରିଂରେ ସ୍ମୁଥ୍ ଷ୍ଟ୍ରିମିଂ ହୋଇପାରିବ। ମୋବାଇଲ ଗେମିଂ 5G ବରଦାନ ସଦୃଶ୍ୟ। ବିନା ଅଟକି ଚାଲିବ ଗେମ୍। 5G ନେଟୱାର୍କରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ୁଥିବାରୁ ମୋବାଇଲରେ ଗେମ୍ ଖେଳିବା ଅଧିକ ସହଜ ହେବ। ଆଉ ପୂର୍ବ ଭଳି ଫ୍ରି ଫାୟାର ଭଳି ଗେମ୍ ଅଟକି ଅଟକି ଚାଲିବନି। ସୋସିଆଲ ମିଡିଆର ସ୍ପିଡ୍ ବଢ଼ିବ। ସେହିଭଳି ଅନଲାଇନ୍ ସପିଂ ଏକ୍ସପିରିଏନ୍ସ ଆହୁରି ଭଲ ହେବ। ଅନଲାଇନ୍ କ୍ଲାସ୍ ବେଳେ ଘରେ ବସି ପାଠ ପଢ଼ୁଥିବା ପିଲାମାନଙ୍କୁ 5G service ଅଧିକ ସହାୟକ ହେବ, କାରଣ ଅଡିଓ ଭିଜୁଆଲ କ୍ଲିୟର ହେବା ଯୋଗୁଁ ଅନଲାଇନ୍ କ୍ଲାସ୍ ବି ଅଫଲାଇନ୍ କ୍ଲାସ୍ ଭଳି ଅନୁଭବ ହେବ। 5G ସର୍ଭିସରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବା ଦ୍ୱାରା ୟୁଜର୍ସଙ୍କୁ କେବଳ ଫାଇଦା ହିଁ ଫାଇଦା ମିଳିବ। Bureau report, News 7।